ଗୋଟିଏ ଥର ଜଣେ ରାଜା ବୁଦ୍ଧଙ୍କୁ ତାଙ୍କ ରାଜ୍ୟକୁ ଆସିବା ପାଇଁ ନିମନ୍ତ୍ରଣ କଲେ ଏବଂ କହିଲେ, ଆପଣ ମୋ ରାଜ୍ୟକୁ ଆସିଲେ ମୁଁ ଏକ ସଭାର ଆୟୋଜନ କରିବି, ଯାହାଫଳରେ ମୋ ରାଜ୍ୟର ସମସ୍ତ ଦୁଃଖୀ ବ୍ୟକ୍ତି ନିଜ ନିଜର ଦୁଃଖର କାରଣ ଜାଣିପାରିବେ। ବୁଦ୍ଧ ରାଜାଙ୍କର ନିମନ୍ତ୍ରଣକୁ ସ୍ୱୀକାର କଲେ ଏବଂ ପରଦିନ ତାଙ୍କ ରାଜ୍ୟକୁ ଯିବା ପାଇଁ ତାଙ୍କ ଶିଷ୍ୟମାନଙ୍କ ସହିତ ବାହାରିଗଲେ। ରାସ୍ତାରେ ବୁଦ୍ଧଙ୍କର ଜଣେ ଶିଷ୍ୟ ବୁଦ୍ଧଙ୍କୁ କହିଲା, ଗୁରୁଦେବ, ଆପଣଙ୍କୁ ଭଲ ଭାବରେ ଜଣାଅଛି ଯେ ଏହି ରାଜା ଏବଂ ଏହି ରାଜ୍ୟର ଅଧିକାଂଶ ପ୍ରଜା ଆପଣଙ୍କ ପ୍ରତି ଈର୍ଷା କରୁଛନ୍ତି। ତଥାପି ଆପଣ କାହିଁକି ତାଙ୍କର ନିମନ୍ତ୍ରଣକୁ ସ୍ୱୀକାର କଲେ? ମୋତେ ତ ଏପରି ଲାଗୁଛି ଯେ ଆପଣଙ୍କୁ ଫସାଇବା ପାଇଁ ରାଜା ସଭାର ମିଥ୍ୟା ଆୟୋଜନ କରିଛନ୍ତି। ବୁଦ୍ଧ ହସିଲେ ଏବଂ ତାଙ୍କ ଶିଷ୍ୟଙ୍କୁ କହିଲେ, କିଛି ଅସୁବିଧା ହେବ ନାହିଁ, ଅଯଥାରେ ତୁମେ ଚିନ୍ତା କର ନାହିଁ। କିଛି ସମୟ ପରେ ବୁଦ୍ଧ ତାଙ୍କର ଶିଷ୍ୟମାନଙ୍କ ସହ ରାଜ୍ୟରେ ପହଞ୍ଚିଗଲେ। ରାଜ୍ୟ ପହଞ୍ଚିବା ପରେ ରାଜା ବୁଦ୍ଧଙ୍କର ସ୍ୱାଗତ କଲେ ଏବଂ ତାଙ୍କ ମହଲକୁ ନେଲେ। କିଛି ସମୟ ପରେ ସଭାର ଆୟୋଜନ ହେଲା। ରାଜ୍ୟର ସମସ୍ତ ଦୁଃଖୀ ବ୍ୟକ୍ତି ସଭାକୁ ଆସିଲେ ଏବଂ ନିଜ ନିଜର ଦୁଃଖ ଜଣାଇଲେ। ବୁଦ୍ଧ ଶାନ୍ତିର ସହିତ ଜଣ ଜଣଙ୍କର ପ୍ରଶ୍ନର ଉତ୍ତର ଦେଲେ। ସଭାର ଶେଷରେ ଜଣେ ଗର୍ଭବତୀ ସ୍ତ୍ରୀ ଆସିଲା ଏବଂ ବୁଦ୍ଧଙ୍କୁ କହିଲା, ହେ ବୁଦ୍ଧ, ଯଦି ବା ତୁମେ ସଂସାର ନଜରରେ ଏକ ଜ୍ଞାନୀ ବିଦ୍ୱାନ ବ୍ୟକ୍ତି ଅଟ, ବରଂ ମୋ ନଜରରେ ତୁମେ ଜଣେ ପାପୀ ଅଟ। ମୁଁ ଭଲା ତୁମର କ'ଣ ଅସୁବିଧା କରିଥିଲି? ତୁମେ ମୋତେ କାହିଁକି ଗର୍ଭବତୀ କଲ ଏବଂ ଛାଡ଼ିଦେଲ? ଏହି କଥାକୁ ଶୁଣି ସଭାରେ ସତେ ଯେପରି ସୁନାମି ଆସିଗଲା। ଗାଁର ଲୋକମାନେ ପରସ୍ପରକୁ କହିବାକୁ ଲାଗିଲେ, ଆମେ ଏହି ପାପୀର ସଭାରେ ଅଯଥାରେ ସମୟ ନଷ୍ଟ କରୁଛେ। ବୁଦ୍ଧଙ୍କର ଶିଷ୍ୟମାନେ ମଧ୍ୟ ଭାବିଲେ ଯେ ଏହା କିପରି ବା ହୋଇପାରିବ? କିନ୍ତୁ ଏହି କଥାରେ ଭଗବାନ ବୁଦ୍ଧଙ୍କର କିଛି ବି ଅସୁବିଧା ହେଲା ନାହିଁ। ଗାଁର ଜଣେ ବ୍ୟକ୍ତି ବୁଦ୍ଧଙ୍କୁ କହିଲା, ତୁମକୁ ଟିକେ ଲଜ୍ଜା ଲାଗୁନାହିଁ? ଏତେ ଜ୍ଞାନୀ ଗୁଣୀ ହେବା ସତ୍ତ୍ୱେ ମଧ୍ୟ ଏପରି କର୍ମ କରୁଛ? ଭଗବାନ ବୁଦ୍ଧ ହସିଲେ ଏବଂ କହିଲେ, ପୁତ୍ରୀ, ତୁମେ ଗର୍ଭବତୀ ଅଟ କି ନାହିଁ ଏହି କଥା କେବଳ ତୁମକୁ ଏବଂ ମୋତେ ଜଣାଅଛି। ଏହି କଥାକୁ ଶୁଣିଲା ପରେ ସ୍ତ୍ରୀ ଲୋକଟି ନିଜର ନଜର ଲୁଚାଇ ତା ମୁହଁକୁ ତଳକୁ କରି ଠିଆ ହେଲା। ସ୍ତ୍ରୀ ଲୋକଟିର ଏପରି ବ୍ୟବହାର ଦେଖି ମନ୍ତ୍ରୀ କହିଲେ, ତୁମେ ବୁଦ୍ଧଙ୍କ ଉପରେ କୌଣସି ଛୋଟ ଆରୋପ ଲଗାଇ ନାହଁ। ଯଦି ତୁମର ଆରୋପ ମିଥ୍ୟା ବୋଲି ପ୍ରମାଣ ହେବ, ତେବେ ତୁମକୁ କଠୋରରୁ କଠୋର ଦଣ୍ଡ ଦିଆଯିବ। ଏହା ଶୁଣି ସେ ସ୍ତ୍ରୀ ଲୋକଟି ହାତ ଗୋଡ଼ ଥରିବାକୁ ଲାଗିଲା ଏବଂ ଦଣ୍ଡରୁ ବଞ୍ଚିବା ପାଇଁ ସେ ସାଙ୍ଗେ ସାଙ୍ଗେ ଦୌଡ଼ିବାକୁ ଲାଗିଲା। ତା ପେଟରୁ ଏକ କପଡ଼ାର ମୁଣି ଖସି ପଡ଼ିଲା। ଏହାକୁ ଦେଖି ରାଜା ସେ ସ୍ତ୍ରୀ ଲୋକଟିକୁ ବନ୍ଦୀର ଆଦେଶ ଦେଲେ ଏବଂ ବନ୍ଦୀ କରି ଆଜୀବନ କାରାଦଣ୍ଡର ଆଦେଶ ଦେଲେ। କିନ୍ତୁ ଭଗବାନ ବୁଦ୍ଧ ଦୟା ଦେଖାଇ ସେଇ ସ୍ତ୍ରୀ ଲୋକଟିକୁ ଛାଡ଼ିଦେବା ପାଇଁ ରାଜାଙ୍କୁ ଆଦେଶ ଦେଲେ। ବୁଦ୍ଧଙ୍କର ଏପରି ଦୟାଳୁତା ଦେଖି ସ୍ତ୍ରୀ ଲୋକଟି ବୁଦ୍ଧଙ୍କ ଚରଣରେ ପଡ଼ିଗଲା ଏବଂ ତାଙ୍କୁ କ୍ଷମା ପ୍ରାର୍ଥନା କଲା। ବନ୍ଧୁ, ଏହି କାହାଣୀର ଏହି ଦୁଇଟି ଏପରି ଗୁଣ ଶିଖିଲେ ଯେ ଯାହା ଜୀବନରେ ଆପଣଙ୍କର ବହୁତ କାମରେ ଆସିବ। ପ୍ରଥମଟି, ଆପଣ ଜୀବନରେ କେତେ ବି କଠିନ ପରିସ୍ଥିତିରେ ସମ୍ମୁଖୀନ କରନ୍ତୁ, ତଥାପି ଆପଣଙ୍କୁ ଧୈର୍ଯ୍ୟର ସହିତ ଭାବିଚିନ୍ତି ସମାଧାନ କରିବାକୁ ପଡ଼ିବ। ଏବଂ ଦ୍ୱିତୀୟଟି, ନିଜ ଉପରେ ଦୃଢ଼ ଆତ୍ମବିଶ୍ୱାସ ରଖନ୍ତୁ। ଏହି ସଂସାର ଆପଣଙ୍କ ଉପରେ ବିଶ୍ୱାସ ରଖୁ କି ନ ରଖୁ, କିନ୍ତୁ ଆପଣ ନିଜ ଉପରେ ବିଶ୍ୱାସ ନିଶ୍ଚିନ୍ତ ରଖନ୍ତୁ। ଏହି ଦୁଇ ଗୁଣକୁ ଆପଣ ନିଜ ଜୀବନରେ ଏବେଠାରୁ ପାଳନ କରନ୍ତୁ। ପ୍ରଥମଟି ଧୈର୍ଯ୍ୟ ଏବଂ ଦ୍ୱିତୀୟଟି ଆତ୍ମବିଶ୍ୱାସ। ଆଶା କରୁଛି ଭିଡ଼ିଓ ମାଧ୍ୟମରେ ଆପଣ ଏକ ବହୁତ ବଡ଼ ଜ୍ଞାନ ଶିଖିପାରିଥିବେ। ଏହିପରି ଭଲ ଭଲ ଇନ୍ସପିରେସନ୍ ଭିଡ଼ିଓ ଦେଖିବା ପାଇଁ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ନୋଟିଫିକେସନ୍କୁ ପ୍ରେସ୍ କରନ୍ତୁ। ଦେଖା ହେବା ଆସନ୍ତା ଭିଡ଼ିଓରେ। ଜୟ ଜଗନ୍ନାଥ।